ଆଶା କରୁଛି ପୂର୍ବରୁ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା ଇଂରାଜୀର ସବଜେକ୍ଟ। ଯେଉଁମାନେ ଦୁଇଟି ଯାକ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଚ୍ୟାନେଲକୁ ଭିଜିଟ୍ କର। ସମସ୍ତ 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ଭଲ ଭାବରେ ଦେଖିନେବ। ତ ପିଲାମାନେ, ନିଶ୍ଚିତ ରୂପରେ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ଟିକେ ସେୟାର କରିନିଅ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଆଶା କରୁଛି ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଆମେ କମେଣ୍ଟ ନିଶ୍ଚିତ ପିନ୍ କରିଦେଇଛୁ, ସେଠି ଯାଇ ତୁମେ ଜଏନ୍ ହେଇଯାଅ ଟେଲିଗ୍ରାମରେ। ସମସ୍ତ PDF ଗୁଡ଼ିକର ସୁବିଧା ସେଠି ଥାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ କ'ଣ କରିନେଇଥିବ। ପୂର୍ବରୁ ଦୁଇଟି ଭିଡ଼ିଓ ଦେଖିଲା ପରେ ଏଇଟା ହେଉଛି 3 ନମ୍ବର ଭିଡ଼ିଓଟି, ଯେଉଁଟାରେ କି ଆଜି 2.5 ମାର୍କ ଯେତିକ ସବୁ ପ୍ରଶ୍ନ ଆସିବ, ନିଶ୍ଚିତ ଉତ୍ତର ଏବଂ ତା'ର ଯେତିକ ସବୁ ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି। ଅଧିକାଂଶ ପିଲାମାନଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରାଯାଉଛି ଯେ ଅଧିକାଂଶ କମେଣ୍ଟ କରୁଛନ୍ତି, "ସାର୍, ଫେକ୍ କ୍ୱେଶ୍ଚିନ୍।" ସମସ୍ତଙ୍କୁ ଏଇଟା କହିଦିଆଯାଉଛି, ନିଶ୍ଚିତ ରୂପରେ କୌଣସି ମଧ୍ୟ ୟୁଟ୍ୟୁବର ରିଏଲ୍ କ୍ୱେଶ୍ଚିନ୍ କି ଅପଲୋଡ଼ କରୁନାହିଁ। ଏଇଟା ହେଉଛି 100% ରିଏଲ୍। କେହି ମଧ୍ୟ ରିଏଲ୍ କ୍ୱେଶ୍ଚିନ୍ ଅପଲୋଡ଼ କରୁନାହାନ୍ତି। ଯଦି କିଏ ରିଏଲ୍ କ୍ୱେଶ୍ଚିନ୍ ଯଦି ଅପଲୋଡ଼ କରିବ, ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯିବ। କିନ୍ତୁ ଆମ ଚ୍ୟାନେଲରେ ଯେତିକ ସବୁ ପ୍ରଶ୍ନ ଏବଂ ତା'ର ଉତ୍ତର ପ୍ରୋଭାଇଡ଼ କରିଦିଆଯାଉଛି, ମ୍ୟାକ୍ସିମମ୍ 80%ରୁ ଅଧିକ, ମନେ ରଖିବା, 80%ରୁ ଅଧିକ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଫ୍ରେମ୍ ହେଉଛି। ନିଶ୍ଚିତ ତୁମେ ଯଦି ନିଶ୍ଚିତ ରୂପରେ କହୁଛ ଫେକ୍, ତ ସେଇଟା ଫେକ୍ ନୁହଁ। ଆମେ କହିପାରିବା ଯେ ଏ ମଧ୍ୟରୁ କ୍ୱେଶ୍ଚିନ୍ ଆସୁଛି, ଡାଇରେକ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଆଶା କରୁଛି ଯଦି ପ୍ରସ୍ତୁତ ହେବ ନାହିଁ, ନିଶ୍ଚିତ ରୂପରେ ସ୍କିପ୍ କରି ଯାଇପାରିବ। କିନ୍ତୁ ଯେତିକ ସବୁ କ୍ୱେଶ୍ଚିନ୍ ତୁମକୁ ଦିଆଯାଉଛି, ଯଦି ପ୍ରସ୍ତୁତ ହୋଇଯାଉଛ ଏକ୍ଜାମକୁ, ନିଶ୍ଚିତ ରୂପରେ ତୁମର କ'ଣ ହେବ, କିଛି ବେନିଫିଟ୍ ହେବ। ଯେଉଁଟାକି ଟାର୍ଗେଟ୍ ରଖିଛୁ 85%ରୁ ଅଧିକ ମାର୍କ, ନିଶ୍ଚିତ ରୂପରେ ସମସ୍ତଙ୍କର ଟିକେ ଆଚିଭ୍ ହେଇପାରିବ ବୋଲି ଆଶା କରୁଛି। ବର୍ତ୍ତମାନ ଆସିଲା ହାରି 2.5 ମାର୍କ ଯେତିକ ସବୁ ତୁମର ପଡ଼ୁଛି, ସମସ୍ତ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ମଧ୍ୟ ଦେଖିବା। ଦେଖ, "What was the reason for Gandhiji's dislike for physical exercise?" ତ ଆଶା କରୁଛି ପିଲାମାନେ, ଏଇଟା ହେଉଛି ଆନୁଆଲ୍ ରିଲେଟେଡ଼୍ ଯେତିକ ସବୁ କ'ଣ ଅଛି କ୍ୱେଶ୍ଚିନ୍ ଗୁଡ଼ିକ ତୁମର ବୋର୍ଡ଼ ପରୀକ୍ଷାର ନିଶ୍ଚିତ ରୂପରେ ଆଜି ଡିସ୍କସନ୍ କରାଯାଉଛି 2.5 ମାର୍କର। ହେଲା କି? ସମସ୍ତେ କ'ଣ କରିନିଅ, ସେୟାର କରିନିଅ ସାଙ୍ଗମାନଙ୍କ ସହିତ। ତ ପିଲାମାନେ, ଅର୍ରେ ହେଲା ହେଇଛି "How does good health help you?" ଦୁଇଟି ଯାକ ପ୍ରଶ୍ନର ଆମେ ନିଶ୍ଚିତ ରୂପରେ ଉତ୍ତର ଆମେ ଯୋଗାଇ ଦେବୁ। ତ ପିଲାମାନେ, ସେୟାର କରିନିଅ ସାଙ୍ଗମାନଙ୍କ ସହିତ। ବାରମ୍ବାର କୁହାଯାଉଛି, ସେମାନେ ମଧ୍ୟ ଜାଣିଯିବେ। ହେଲା କି? PDF ଗୁଡ଼ିକ ଟେଲିଗ୍ରାମରେ ପିନ୍ ହେଇଯାଉଛି, ସେଠି ଯାଇ ଜଏନ୍ ହେଇଯାଅ ସମସ୍ତେ ଗ୍ରୁପ୍ରେ। ଯେଉଁମାନେ ମଧ୍ୟ ନିଶ୍ଚିତ ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ଯଦି ନୋଟିଫିକେସନ୍ ଅନ୍ କରିନ, ଅନ୍ କରିନିଅ। କାହିଁକିନା ନୋଟିଫିକେସନ୍ ଅନ୍ କରିବା ଫଳରେ ଯେଉଁଟା ଭିଡ଼ିଓ ଆମେ ଅପଲୋଡ଼ କରୁ, ନିଶ୍ଚିତ ତୁମେ ନୋଟିଫିକେସନ୍ ପାଇପାରିବ, ଜାଣିପାରିବ। ବୁଝିପାରିଲ ତ? ନିଶ୍ଚିତ ରୂପରେ ସମସ୍ତେ ପ୍ରସ୍ତୁତ ହେଇଯିବ ଭଲରେ, ଯେଉଁଟାକି ଇଂରାଜୀରେ 40ରୁ ଅଧିକ କିପରି ସବଜେକ୍ଟରେ ଆଣିବା ଟାର୍ଗେଟ୍ ରଖାଯାଇଛି ଭିଡ଼ିଓଟାରେ। ନିଶ୍ଚିତ ରୂପରେ ସମସ୍ତଙ୍କର ଭଲ ମାର୍କ ଆସିବ ଯଦି ଆଟେଣ୍ଡ କରୁଛ। ତ ଭଲ ଭାବରେ ପ୍ରସ୍ତୁତ ହୋଇ ମଧ୍ୟ ଯିବାକୁ ପଡ଼ିବ ତୁମମାନଙ୍କୁ। ଉତ୍ତର ସେସନକୁ ଆସିବା ହାରି, କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ର ଉତ୍ତର କହିବା। Gandhiji never took part any exercise. He said his shyness was a reason for dislike. ମନେ ରଖିବା ଟିକେ, ହେଲା କି? ଗାନ୍ଧିଜୀ ଯେଉଁଟା କହିଥିଲେ, ସେଇଟା ଏକ୍ସପ୍ଲେନ୍ କରାହେଇଛି 2.5 ମାର୍କ ଯେଉଁଟାକି ଆମର ଦେଖିଲେ। Another reason was that he believed physical exercise had nothing to do with education. ମନେ ରଖିବା ଟିକେ, 2ରୁ ବା 2.5ରୁ 5 ମାର୍କ ଯଦି ଆଣିବାକୁ ଚାହୁଁଛ, ସମସ୍ତ ପ୍ରପର୍ ଉତ୍ତର ତୁମକୁ ଲେଖିବାକୁ ପଡ଼ିବ। ଆଶା କରୁଛି ସମସ୍ତେ ଟିକେ ନୋଟ୍ କରି ଲେଖି ନେଇଥିବ ପିଲାମାନେ। ଯେଉଁମାନେ ମଧ୍ୟ ଲେଖିପାରିଲନି, ନିଶ୍ଚିତ ରୂପରେ ସ୍କ୍ରିନସଟ୍ ନେଇଯିବ ନହେଲେ। ଆଶା କରୁଛି ଭଲ ଲେଖିନେବ। ହେଲା କି? ଆସିଯିବା ପରବର୍ତ୍ତୀ ଉତ୍ତର ସେକ୍ସନ୍ କ'ଣ ଦେଇଛି। ପରବର୍ତ୍ତୀ ଉତ୍ତର ସେକ୍ସନକୁ ଆମେ ଆସିବା ହାରି। Lord Eastwood Percy, that former education minister of Britain, advised the school leaver to maintain a good health. ମନେ ରଖିବା, ହେଲା କି? ତ 2.5 ମାର୍କରୁ 2.5 ମାର୍କ ଏଇଟା ଆମର ଯଦି ଭଲରେ ଲେଖିଛନ୍ତି, ନିଶ୍ଚିତ ଆମେ ପାଇପାରିବା। ତ ଆଶା କରୁଛି ଟିକେ ଭଲରେ ଟିକେ ନୋଟ୍ କରିନେଇ ଭଲରେ ପ୍ରସ୍ତୁତ ହୋଇଛ ସମସ୍ତେ ଟିକେ। Success in his life legacy depends on good health, ନିଶ୍ଚିତ ରୂପରେ। So the student should keep their body fit by cleanness, freshness air, regular କ'ଣ ହ୍ୟାବିଟ୍ ଆଣ୍ଡ କ'ଣ ସୁଇଟେବୁଲ୍ କ'ଣ ନା ନିଶ୍ଚିତ ରୂପେ ରିକ୍ରିଏସନ୍। ମନେ ରଖିବାକୁ ଟିକେ ପଡ଼ିବ।
ତ ବହୁତ ବହୁତ ଭଲ ଏଠି ଆମେ ନେଇ ଆସିଛୁ ତୁମମାନଙ୍କ ଉତ୍ତର ଗୁଡ଼ିକ। ଆଶା କରୁଛି ଯିଏ ଯଦି ଚାହିଁବ ନିଜେ ମଧ୍ୟ ଉତ୍ତର ଲେଖିପାରିବ। ବୁଝିପାରିଲ ତ ପିଲାମାନେ? ଆମେ ଯୋଗାଇ ଦେଇଛୁ ଉତ୍ତରଟା। ନିଶ୍ଚିତ ଏଇଟା 2.5 ମାର୍କରୁ 2.5 ମାର୍କ ଯଦି ସ୍କୋର କରିବାକୁ ଚାହୁଁଛ, ଭଲରେ ଟିକେ ନୋଟ୍ କରିନେବ ସମସ୍ତେ। ନେକ୍ସଟ ମଧ୍ୟ ଆସିଲା ହାରି, ହେଲା କି? ଆହୁରି କ'ଣ ଦେଇଛି ସିଏ? ସ୍ମୋକିଂ ଯଦି ଆମେ ଛାଡ଼ିବା, ଏଭଏଡ଼ କରିବା ଏବଂ ଡ୍ରିଙ୍କିଂ ଏଭଏଡ଼ କରିବା, ନିଶ୍ଚିତ ରୂପରେ ଆମେ ଜାଣିଛନ୍ତି real success can be achieved by a sound mind in a sound body and କ'ଣ ହେଭିଂ ଗୁଡ୍ କ୍ୟାରେକ୍ଟର। ତ ପିଲାମାନେ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଦୁଇରୁ ଦୁଇ ଅଧ୍ୟାୟରୁ ଦୁଇ ଅଧ୍ୟାୟ ମାର୍କ। ତ ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ। ଦେଖିବା 2.5 ମାର୍କର ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଆସି ତୁମର। ପରବର୍ତ୍ତୀ ଆସିଲା ହାରି ପ୍ରଶ୍ନ କ'ଣ? How does the poet Sarojini Naidu describe the bridal reveries? ଅର୍ରେ ଦେଇଛି, how does the expression "the world full of pleasure" mean? ତ ପିଲାମାନେ, ଦୁଇଟା ଏଇଠି ଅଛି, ଯେକୌଣସି ଗୋଟିଏ ଲେଖିବା। 2.5 ମାର୍କ ଆମର। ନିଶ୍ଚିତ ରୂପରେ ଉତ୍ତର ଦେଖିବା କ'ଣ ଦେଇଛି ତାର। ଦେଖ, ଉତ୍ତର ସେସନ୍ ଆସିଲା ହାରି, the mother want to convince her daughter to marry and enjoy the materialize କ'ଣ materialistic pleasure because the world is full of pleasure. ମନେ ରଖିବା, ହେଲା କି? ଏଇଟା ହେଉଛି ମେଟେରିଆଲାଇଜିଷ୍ଟିକ୍, ମନେ ରଖିବା, ହେଲା କି? ତ ନିଶ୍ଚିତ ରୂପରେ ମିଷ୍ଟେକ୍ ଯଦି ହେଇଥିବ ହେଲେ ନିଶ୍ଚିତ ରୂପରେ ସେଇଟା ଏଭଏଡ଼ କରିନେବ ସମସ୍ତେ। ସି should କ'ଣ ଟେଷ୍ଟ the happiness of କ'ଣ ମ୍ୟାରିଡ଼ ଲାଇଫ୍। ତ ନିଶ୍ଚିତ ରୂପରେ ଏଇଠି ଯେଉଁ କ'ଣ କରାଯାଇଛି, ୱାର୍ଲଡ କ'ଣ ଫୁଲ୍ ଅଫ୍ ପ୍ଲେଜର୍ ଯେଉଁ ମିନ୍ସ, ଏଇଟା ଆମେ ବୁଝିବାକୁ ପଡ଼ିବ। ତ ଏଇଟା ହେଉଛି ତାର ଉତ୍ତରଟା, ଯେଉଁଟାକି 2.5 ମାର୍କ। ତୁମେ ଚାହିଁବ ଯଦି ନିଶ୍ଚିତ ତୁମେ ନିଜେ ହେଲେ ନୋଟ୍ ଲେଖିପାରିବ ବା ଯଦି ଅଛି ତୁମେ ପ୍ରସ୍ତୁତ ହୋଇପାରିବ। ତ ଆମର କ୍ୱେଶ୍ଚିନ୍ଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ସମସ୍ତେ ପ୍ରଶ୍ନ ଏବଂ ଉତ୍ତର ଜାଣିନେଇଥିବ, ଯେଉଁଟାକି 2.5 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ ଆମର। ତ ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଟିକେ ସେୟାର କରିନେବ ପିଲାମାନେ, ହେଲା କି? ତ ବାରମ୍ବାର କୁହାଯାଉଛି, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ିନ ଯଦି ନିଶ୍ଚିତ ଜଲ୍ଦି ଯୋଡ଼ିଯାଅ, ସେଠି PDF ଗୁଡ଼ିକ ମିଳିଯିବ, ହେଲା କି? ତ ନୋଟିଫିକେସନ୍ ମଧ୍ୟ ଅନ୍ କରିନିଅ। ଯଦି ଅନ୍ କରିନ, ନିଶ୍ଚିତ ରୂପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ତୁମେ ପାଇପାରିବ। ବୁଝିପାରିଲ? ତ ପରବର୍ତ୍ତୀ ଦେଖିବା ତୁମର ଯେଉଁ ଆସିଛି ହେରି ନେକ୍ସଟ କ୍ୱେଶ୍ଚିନ୍ କ'ଣ।